ବିଶ୍ୱକବି ମହାକୁମ୍ଭର ଆଜି ଦ୍ୱିତୀୟ ଦିନରେ ପ୍ରଭାସିନୀ ମହାକୁଡ଼ଙ୍କୁ ସମ୍ମାନସୂଚକ ଡିପ୍ଲୋମା ପ୍ରଦାନ କରାଯାଇଛି। ପ୍ରଭାସିନୀ ଓଡ଼ିଶାର ଜଣେ ସ୍ୱନାମଧନ୍ୟା କବୟିତ୍ରୀ ଓ ଲେଖିକା। ପଶ୍ଚିମ ଓଡ଼ିଶାରେ ପ୍ରଭାସିନୀଙ୍କ ଜନ୍ମ। ପିଲାଟି ଦିନରୁ ହିଁ ତାଙ୍କର କବିତା ଓ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ରହିଥିଲା। ପରବର୍ତ୍ତୀ ସମୟରେ ସେ କବିତା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
Many congratulations.
ତାଙ୍କ କବିତାରେ ମୁଖ୍ୟତଃ ପ୍ରେମ, Pranay ଏବଂ ମଣିଷ ଜୀବନର ନିସଙ୍ଗତା ବିଶେଷ ଭାବେ ପ୍ରତିଫଳିତ।
I will like to now read out
ସେହିପରି ଡକ୍ଟର ରୀତା ମଲହୋତ୍ରାଙ୍କୁ ପ୍ରଦାନ କରାଯାଇଛି ସମ୍ମାନ ସୂଚକ ଡିପ୍ଲୋମା। ଏକାଧାରରେ ଜଣେ ଗଣିତଜ୍ଞ, କବି, ପ୍ରାବନ୍ଧିକ, କବିତା ସମାଲୋଚକ ଏବଂ ଅନୁବାଦକ। ସେ ବର୍ତ୍ତମାନ ପୋଏଟ୍ରି ଆକ୍ରସ୍ କଲଚର୍ସ ଇଣ୍ଡିଆର ସଭାପତି ଅଛନ୍ତି। world Poetry Canada ତରଫରୁ ସେ ଭାରତରେ world poetry ambassador ଅଛନ୍ତି।
Thank you very much. Olympian and ace sprinter Dutee Chand.
ପୋଏଟ୍ରି ସୋସାଇଟି ଇଣ୍ଡିଆର କାର୍ଯ୍ୟକାରୀ ପରିଷଦର ସଦସ୍ୟ ଅଛନ୍ତି।
Esteemed madam.
ସେ ସୋକା ଇକେଡା କଲେଜର ଏକାଡେମିକ୍ ଆଡଭାଇଜର ଅଛନ୍ତି। ଡକ୍ଟର ମଲହୋତ୍ରା ଅନେକ ପୁରସ୍କାର ସମ୍ମାନରେ ସମ୍ମାନିତ ହେବା ସହ ଆନ୍ତର୍ଜାତିକ ସ୍ୱୀକୃତି ଲାଭ କରିଛନ୍ତି। ଦୌଡ଼ରାଣୀ ତଥା ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ମଧ୍ୟ ସମ୍ମାନସୂଚକ ଡିପ୍ଲୋମା ପ୍ରଦାନ କରାଯାଇଛି।
Seemingly insurmountable challenges.
ଭାରତରେ ଦ୍ରୁତତମ ମହିଳା ଧାବିକା ଭାବେ ପରିଚିତ ଦୁତି ଚାନ୍ଦ ନିକଟରେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର
With a national record in women's 100 meters, double silver medals in Asian Games 2018,
ବିଶ୍ୱବିଦ୍ୟାଳୟ କ୍ରୀଡ଼ାର 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତି ସେ ରାଜ୍ୟ ଏବଂ ଦେଶର ଟେକ ରଖିଛନ୍ତି। ଇଟାଲୀର ନେପୋଲି ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିବାରେ ସେ ପ୍ରଥମ ଭାରତୀୟ ଆଥଲେଟ୍। 100 ମିଟର ଦୌଡ଼ିବାକୁ 11.32 ସେକେଣ୍ଡ ନେଇଥିଲେ। ଦୁତି ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟ ଆଇନ ବିଭାଗର ଛାତ୍ରୀ।
Insurmountable challenges.
ଶିକ୍ଷା ଆଉ କ୍ରୀଡ଼ା ବରାବର ସେମ୍। ଶିକ୍ଷା ମେଣ୍ଟାଲ ସହିତ ପଢ଼ିବାକୁ ପଡ଼େ ମାଇଣ୍ଡରେ, ଆଉ କ୍ରୀଡ଼ା ଫିଜିକାଲ ସ୍ତରରେ କରାଯାଏ। ଆଉ ମୁଁ ସବୁବେଳେ କହି ଆସିଛି, ଆମେ ନିଜେ ସୁସ୍ଥ ଥିଲେ ଆମେ ଅନ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିବା ଆଉ ସବୁ କାର୍ଯ୍ୟରେ ଆମେ ସଫଳ ହେଇପାରିବା। ଆଉ ଶିକ୍ଷା ମଧ୍ୟ ସେମିତି, ଆମେ ନିଜେ ଶିକ୍ଷିତ ହେଲେ ଅନ୍ୟକୁ ଶିକ୍ଷିତ କରିପାରିବା। ଆଉ ଶିକ୍ଷା ହିଁ ଆଗକୁ ବଢ଼ିବାର ଏକମାତ୍ର ମାଧ୍ୟମ। ଆଉ ମୋତେ ବହୁତ ଖୁସି ଲାଗୁଛି, ସାମ ସାର୍ଙ୍କ ପ୍ରଚେଷ୍ଟାରେ ଆଜି କିଟ୍ ଭଳି ଅନୁଷ୍ଠାନ ଏତେ ବଡ଼ କବି ସମ୍ମିଳନୀ କରୁଛନ୍ତି। ବହୁତ ବିଭିନ୍ନ ସ୍ତରରୁ, ବିଭିନ୍ନ ବିଷୟ ଦେଶରୁ ଆଇଛନ୍ତି ଭଲ ଭଲ କବିମାନେ, ଆଉ ମୋତେ ବହୁତ ଖୁସି ଲାଗୁଛି।